ପିଠା ଆକାରରେ ଦେଉଛି। ତା ଉପରେ ଆମେ ଆଉ ଗୋଟେ ବ୍ୟାଟର ଦେବା। ସେଟା ମୁଁ ପିଆଜ ପକା କଲି, ଏଟା ମୁଁ ଚିନି ପକା କରିବି। ଚାଲନ୍ତୁ ଦେଖିବା।
ଉଷୁନା ଚାଉଳ ପିଆଜ ପକା ପିଠା ପାଇଁକି ମୁଁ କାଲି ରାତିରେ ଗୋଟେ କପ୍ ଉଷୁନା ଚାଉଳକୁ ପାଣିରେ ବତୁରେଇକି ରଖିଥିଲି। ଭଲ କରିକି ଧୋଇକି ତାକୁ ମୁଁ ଆଜି ବ୍ୟାଟର ପ୍ରସ୍ତୁତ କରିଛି।
ତା ମଧ୍ୟରେ କିଛି ଲୁଣ ଆଡ଼୍ କରିଛି। ମୁଁ ପିଠାର ବ୍ୟାଟର ଯେମିତି ହୁଏ ସେହିପରି ବନେଇଛି। ଚାଲନ୍ତୁ ଆକୁ ଉଷୁନା ଚାଉଳରେ ପିଠା କେମିତି ତିଆରି ହୁଏ ପ୍ରସ୍ତୁତ କରିବା। ପିଠା ଆକାରରେ ଦେଉଛି। ୟା ମଧ୍ୟରେ କିଛି ପିଆଜ କଟା, କିଛି ଜିରା, କିଛି କଟା ଭୃସଙ୍ଗ ପତ୍ର ଦେବା, କିଛି କଟା କଞ୍ଚା ଲଙ୍କା ମଧ୍ୟ ତା ମଧ୍ୟରେ ଦେଇଛି। ତା ଉପରେ ଆମେ ଆଉ ଗୋଟେ ବ୍ୟାଟର ଦେବା। ସୋରିଷ ତେଲ ଆଡ଼୍ କରିବା, ଚାରିପଟେ ଯାକ ଦେଇଦେବା। ପିଠାଟି ଏବେ ହେଇଗଲାଣି, ଆମେ ଆର ପଟକୁ ଓଲଟେଇ ଦେବା। ମୁଁ ଏମିତି ଦୁଇ ଭାଗ କରିକି ରଖିଛି, ଯେହେତୁ ପିଠାଟି ଭାଙ୍ଗି ନଯିବ। ଏବେ ପିଠାଟି ଆମର ପ୍ରସ୍ତୁତ ହେଇଗଲାଣି, ତାକୁ ମୁଁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ଦେଉଛି। ଇଏ ହେଲା ଆମର ପିଆଜ ପକା ଉଷୁନା ଚାଉଳ ପିଠା। ମୁଁ ଆଉ ଗୋଟେ ପ୍ରସ୍ତୁତ କରୁଛି। ସେଟା ମୁଁ ପିଆଜ ପକା କଲି, ଏଟା ମୁଁ ଚିନି ପକା କରିବି। ଚାଲନ୍ତୁ ଦେଖିବା। ଚିନି ନେଇଛି, ତା ଉପରେ ଆଡ଼୍ କରୁଛି। ଏବେ ୟା ସାଇଡ଼୍ରେ ମୁଁ କିଛି ତେଲ ଆଡ଼୍ କରୁଛି। ଯେମିତି ପିଆଜ ଉପରେ ବ୍ୟାଟର ଦେଇଥିଲି, ସେଭଳି ଚିନି ଉପରେ ମୁଁ କିଛି ବ୍ୟାଟର ଦେଉଛି। ବେଶୀ ନାହିଁ, ହାଲକା ବ୍ୟାଟର କିଛି ଦେବା। ମୋର ପିଠାଟି ଗୋଟେ ପଟ ହୋଇଗଲାଣି, ତାକୁ ମୁଁ ଆର ପଟକୁ ଓଲଟେଇ ଦେବା। ଧୀରେକିନା ଓଲଟେଇବେ। କିଛି ତେଲ ତା ଚାରିପଟେ ଦେବା। ଏବେ ଉଷୁନା ଚାଉଳ ଚିନି ପିଠାଟି ଆମର ହେଇଗଲାଣି, ତାକୁ ଆମେ ଏବେ କାଢ଼ିଦେବା ଅନ୍ୟ ଏକ ପାତ୍ରକୁ। ଇଏ ହେଲା ଉଷୁନା ଚାଉଳରେ ତିଆରି ଚିନି ପିଠା।